କହିଲା ଉଦ୍ଧତ ହୁଅଇ ଯିଏ ମୂଳରୁ ଯାଏ,
ଏ ମୂଳରୁ ଯାଏ ଭଲା ମୂଳରୁ ଯାଏ, ସ୍ନେହ ପାଏ।
ବିନୀତ ହେଲେ ସୁଖ ସ୍ନେହ। ମୁଁ କହିଲେ ବଡ଼ ହୋଇବ ନାହିଁ,
ହୋଇବ ନାହିଁ, ହୋଇବ ନାହିଁ ଭଲା ହୋଇବ ପାରଇ ଥାଇ।
ମୁଁ ସମସ୍ତଙ୍କୁ ଆଜ୍ଞା ପୁରାଣ ଜଗତକୁ ଆସନ୍ତୁ ଦେଖିବା। ରାବଣ 56 ଗଣ୍ଡାକୁ ଆୟୁଷ ଆଣିଥିଲା, 14 ଗଣ୍ଡାରେ ଚାଲିଗଲା। ଆଜ୍ଞା ଯେତେ ରାକ୍ଷସ ଚତୁର ଚାଲାକ କରି ବର ମାଗିଛନ୍ତି ବଞ୍ଚିବା ପାଇଁ, ସେ ବଞ୍ଚିଛନ୍ତି ଆଜ୍ଞା? କାହିଁ ବଞ୍ଚିଲେନି?
କାହିଁକି?
ଉଦ୍ଧତକୁ ଭଗବାନ ବଞ୍ଚେଇବନି।
ଅଳ୍ପ ଦିନରେ ଯିବ।
ସେଇଥିପାଇଁ ପୁଣି ଉଦ୍ଧତ ଯେଉଁମାନେ ହୁଅନ୍ତି ତାଙ୍କର ମୂଳ ଏକାଥରେ ଭଗବାନ କାଟିଦିଏ।
ହେ ହେ।
ପଣ୍ଡିତେ ବିନମ୍ରତା ହେଇକି ବଞ୍ଚନ୍ତୁ, ଯେଡ଼େ ବଡ଼ ଗରିଆନ ହୁଅନ୍ତୁ କିନ୍ତୁ କେବେ ଗର୍ବ କରନ୍ତୁନି ଆଜ୍ଞା।
ଇଏ ଆଉ 4 ଦିନ ପରେ ମରିବ।
ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନା ଜନା, ମୂର୍ଖଞ୍ଚ ଶୁଷ୍କ କାଷ୍ଠଞ୍ଚ ଭଗ୍ନଚ ନଚ ନମ୍ରତେ। ଅତି ଦର୍ପେ ହତେ ଲଙ୍କା ଅତି ମାନେ ଚ କୌରବಂ, ଅତି ଦାନେ ବଳିବଦ୍ଧ ଅତି ସର୍ବତ୍ର ଗହିରିତମ୍। ସେଇଥିପାଇଁ ସୀମାକୁ ଅତିକ୍ରମ କରନ୍ତୁନି ଆଜ୍ଞା, ନିୟମ ଭିତରେ ଚାଲନ୍ତୁ, ମନ ଇଚ୍ଛା ବଞ୍ଚନ୍ତୁ ନାହିଁ।
ଚାଲନ୍ତୁ,
ଶାସ୍ତ୍ର ଯାହା କହୁଛି ତାକୁ ମାନନ୍ତୁ।
ମାନନ୍ତୁ।
ମନ ଇଚ୍ଛା ବଞ୍ଚିବା ଅଧିକାର ଆମର ନାହିଁ ଆଜ୍ଞା।
ନାଇଁ ନାଇଁ ନାଇଁ,
ଆମେ କଥା କହିଛେ, ପାଟି ପାଇଛେ କଥା କହିବା, ପାଦ ପାଇଛେ ଚାଲିବା, ହାତ ପାଇଛେ କାର୍ଯ୍ୟ କରିବା।
କହିବା, ଚାଲିବା, କରିବା।
ସାବଧାନ, କିନ୍ତୁ ନିୟମ ଭିତରେ ଯାଇକି କଥା କୁହନ୍ତୁ।
ଇଏ
ଏବେ ପରା ସାରେ ଗୋଟେ ଏମିତି କେସ୍ କରିଦେଲି ଯେ ଗାଁରେ ଗାଁ ଯାକ ଏକାଠି ବସିଲେ, ମତେ ନେଇକି ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧିଲେ, ଲଣ୍ଡା କଲେ, 10,000 ଟଙ୍କା ଜୋରିମନା ଦେଲି, ତଥାପି ଜମା ମାନିଲିନି।
ହଁ ହଁ, ଆଚ୍ଛା ଆଚ୍ଛା, ତା ମାନେ
ତୁ ଆଉ 4 ଦିନ ପରେ ଶୂଳିରେ ବସିବୁ।
ଏଇଠି କହୁଛୁ।
କହିଲା ମୂର୍ଖଞ୍ଚ ଶୁଷ୍କ କାଷ୍ଠଞ୍ଚ, ମୂର୍ଖ ମାନେ ଶୁଖିଲା କାଠ ସହିତ ସମାନ।
ଆଏ ମୁଁ ମହାବିଜା ଚାଲିଗଲା, ହାତରେ ଶଗଡ଼ ପୁରେଇ ଦେବି।
ସେଇଥିପାଇଁ ଶୁଖିଲା କାଠ ଭାଙ୍ଗିଯିବ କିନ୍ତୁ ଆଜ୍ଞା ନଇବ ନାହିଁ। ହେ ମୋର ପଣ୍ଡିତ ମଣ୍ଡଳୀ, କେବେ ଗର୍ବ କରନ୍ତୁନି, ଅତିକ୍ରମ କରନ୍ତୁନି ସୀମା, ଅହଙ୍କାର ହୋଇ ବଞ୍ଚନ୍ତୁ ନାହିଁ। ସହିଯାଆନ୍ତୁ, କିଛି ରହିଯିବ ଆଜ୍ଞା। ଯିଏ ସହେ ସିଏ ରହେ। କିଛି ପଣ୍ଡିତେ ମୁଣ୍ଡ ନୁଆଇଁ ଦେଲେ କିଛି ଜିନିଷ ବଞ୍ଚିଯିବ। ସେଇଥିପାଇଁ ଶାସ୍ତ୍ର କହେ ମଣିଷରେ ଉଦ୍ଧତ ହୁଅନି। ଯେତେ ରାକ୍ଷସ ଉଦ୍ଧତ ହେଲେ ଭଗବାନ କିଛି ନା କିଛି କାର୍ଯ୍ୟ କରି ତାଙ୍କୁ ମାରିଦେଲା। ଦୀନକୃଷ୍ଣ ରସକଲ୍ଲୋଳ କହିଲା କପଟି କୁଶଳୀ କାମୀ ରୂପୀ ଯଦୁପତି
ହେ କପଟି କୁଶଳୀ କାମୀ ରୂପୀ ଯଦୁପତି ହେ, ଧରନ୍ତି ସେ ମୋହନ ମୂରତି ତାହା କିଏ ଜାଣେ, ତାହା କିଏ ଜାଣେ
କେତେବେଳେ ଧରନ୍ତି ସେ କହିବ ତାହାର
ତାହାର ମହିମା।
ଏଇଟା।
ଦୁଆର ରକ୍ଷକ ଏଇଟା ଅର୍ଜୁନ ନାଚ।
ହଉ ହଉ, ଆରେ ସେଇ ସ୍ୱରଟା ପଡ଼ିଗଲା। କବି ଲେଖିଲେ କପଟି କୁଶଳୀ କାମୀ ରୂପୀ ଯଦୁପତି।
ଆରେ ଏଇ ସ୍ୱର ପଇଲେ ମୋର ଉଠିବ ଗୋଡ଼ ଗୋଡ଼।
ରହ, କଣ କବି ଲେଖିଲେ ପଣ୍ଡିତ ମଣ୍ଡଳୀ, କପଟି ଭଗବାନ କପଟ କଲେ ମଣିଷ ବଞ୍ଚିବ?
ଗୋଡ଼କୁ ଭଙ୍ଗା ହବ।
ଆପଣମାନେ ମହାଜ୍ଞାନୀ ପଣ୍ଡିତ, ଆପଣମାନେ ବହୁ ଅଭିଜ୍ଞତାର ଅଧିକାରୀ। ଭଗବାନ ଯାହାକୁ କପଟ କରିବ ସେ ବଞ୍ଚିବ ଆଜ୍ଞା? ଭଗବାନ ଯାହାକୁ ମାରିବ ସେ ଆଉ ରହିବ ତ? କୁଶଳୀ ଭଗବାନଙ୍କଠୁ କୌଶଳିଆ କିଏ ଅଛି କହ? ଆଖି ଯେତେ ବାଟ ପର୍ଯ୍ୟନ୍ତ ଯିବ, ଏଇ ଆଖି ପଣ୍ଡିତେ ଯାହା ଦେଖିବ, ଯୋଉଠି ତେଜଯୁକ୍ତ ଜ୍ଞାନଯୁକ୍ତ ଶକ୍ତି ଦେଖିବ, ସବୁ ତା ଭିତରେ ଭଗବାନଙ୍କ ସତ୍ତା ଦେଖିବ ଆଜ୍ଞା।
ହଁ କହିଲେ
ଦୀନକୃଷ୍ଣ କହିଲେ, କହିଲା କିଏ ଗଣି ପାରିବ ଆକାଶ ତାରା,
କେ ଗଣି ପାରିବ ଆକାଶ ତାରା,
କହିଲା କିଏ ଗଣି ପାରିବ ବରଷା ଧାରା,
କେ ଗଣି ପାରିବ ବରଷା ଧାରା, ସିନ୍ଧୁ ଲହରୀ, କେ ଗଣି ପାରିବ ସିନ୍ଧୁ ଲହରୀ, ବାରାଣସୀ ପହରି, କେ ପାରିବ ବାରାଣସୀ ପହରି, ପାରିବ, କେ ଅବା ପାରିବ।
କିଏ ଗଣି ପାରିବ ସିନ୍ଧୁ ଲହରୀ, କହିଲା କିଏ ପାରିବ ବାରାଣସୀ ପହରେ, କହିଲା କିଏ ଅବା ପାରିବ, ଇଏ କୃଷ୍ଣ ମହିମା ବର୍ଣ୍ଣି ନ ପାରିବ। କହିଲା ଆଜ୍ଞା, ଦେଖିଲେ ଭଗବାନଙ୍କର କେଡ଼େ ସୁନ୍ଦର ବିଚିତ୍ର ସୃଷ୍ଟି, କେଡ଼େ ସୁନ୍ଦର ଭଗବାନ ତିଆରି କରିଛି ଆଜ୍ଞା ବ୍ରହ୍ମାଣ୍ଡକୁ। ଦେଖନ୍ତୁ, ଆମେ କାତ ବି ପାଇବାନି ତାର ସୃଷ୍ଟି ଭଗବାନଙ୍କର।
ହେଇ ହେଇ
ଦେଖେ, କହିଲୁ ପୁଅ, ଆକାଶର ତାରାକୁ କିଏ କଣ ଗଣି ପାରିବ?
ଆଏ ଆକାଶର ତାରାକୁ ପଠାଣି ସାମନ୍ତ ଆମର ଯୋଉ ଦର୍ପଣ ସିଦ୍ଧାନ୍ତ ଦର୍ପଣ ଲେଖିଛନ୍ତି ଖଣ୍ଡପଡ଼ା କବି, ସିଏ ଗଣୁଥିଲେ ଯେ ନଦର ନଳୀରେ ଗଣି ପାଇଲେନି।
ହଁ ହଁ, ଆଚ୍ଛା, ଗଣିଲେ
କିନ୍ତୁ ମୁଁ ଯଦି ପାରିବି ବଡ଼ ବଡ଼ ଦିଅ ନା 10ଟା ଖଣ୍ଡେ ଗଣିଦେବି।
କମ ବୀର ତୁ।
ବର୍ଷା ଧାରା ପଣ୍ଡିତେ କିଏ ତିଆରି କରିପାରେ କହିଲେ?
ଆମେ ଯେତେ ଲୋକ ଅଛୁ ସିନା ବର୍ଷା ଧାରା ଆମେ କରିପାରିବୁନି।
ହଁ ହଁ,
ରାତିରେ ଶୋଇକି ସକାଳୁ ଉଠିଲେ ଆମର ପରିସା ଧାରା ଗୋଟେ ହବ।
ଏ ଏ ଏ ପଚରା ହଇରେ ଛି।
ବସନ୍ତ ବାବୁ, ବାପା ସାଗରରେ ମଉସା କେତେ ଲହରୀ କିଏ ଗଣିପାରିବ?
ନଳିଆ ପିଲାଙ୍କୁ କହିଲ
ସାଗରରେ ମଉସା କେତେ ପାଣି କିଏ କହିପାରିବ?
ନାଇଁ ଲୋ ବା
ଭଗବାନଙ୍କର କୌଶଳ କେହି କହିପାରିବେନି ଆଜ୍ଞା।
ନାଇଁ।
ବୋଲା ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି
ବୁଦ୍ଧି କୌଶଳ
କିପରି ଗଢ଼ିଲ ମେଘ
ଜଳଶାଳା
ଆକାଶରେ ଖଞ୍ଜି ଦେଲ,
କୋଟି କୋଟି ତାରା
କିପରି ଗଢ଼ିଲ ପ୍ରଭୁ
ବରଷାର ଧାରା
ଆଖୁ ଗଛ ମୂଳେ ଦେଲ
କେତେ ମିଠା ରସ
କଅଁଳିଆ ଶିଶୁ ମୁଖେ।
ଫୁଟାଇଲ ହସ।
ମଉସା ପିଲାଟି ଆଜ୍ଞା ଜନ୍ମ ହଉ ହଉ ହସୁଛି, ମାଙ୍କଡ଼ ଆଜ୍ଞା ଜନ୍ମ ହଉ ହଉ ଏ ଡାଳରୁ ସେ ଡାଳକୁ ଡେଉଁଛି।
ଆଏ ମୋର
ହେ ପଣ୍ଡିତ, ଜଗତରେ ଅଦ୍ଭୁତ ଚମତ୍କାର ଯାହା ଦେଖିବା ସବୁ ସେଇ ବିଚିତ୍ର ବ୍ରହ୍ମାଣ୍ଡର ପଣ୍ଡିତେ, ବିଚିତ୍ର କାରିଗରୀର ପଣ୍ଡିତେ ଉଦାହରଣ ହେ।
ସାରେ, ଏବେ ଗୋଟେ ଛୋଟିଆ ନାତିଟିଏ ମୋର ହେଇଛି।
ହଁ
ଆ ଝିଅ ଆସିଥିଲା, କହିଲା ଜେଜ ଆମ ପୁଅଟା ଶୋଇଛି, ତମେ ଟିକେ ତାକୁ ଅନେଇଥବ, ମୁଁ ଖାଲି ପୋଖରୀରେ ବୁଡ଼ିକି ପଳେଇ ଆସିବି।
ହଁ, ଆଚ୍ଛା, ପୁଅଟା ଶୋଇଲା, ତମେ ଦେଖିଲ ତା ମୁହଁରେ କଣ?
ସେ ନାତୁଣୀ ପଳେଇଲା ଗାଧେଇ, ମୁଁ ତାକୁ ଅନେଇଲା ବେଳକୁ ଜବର ଘୁଙ୍ଗୁଡ଼ି ମାରୁଛି, ଟିକେ ମୁରୁକେଇ ମୁରୁକେଇ ହସୁଛି, ପୁଣି ସେ ଭିତରେ ମୁହଁ ଫଟେଇକି କାନ୍ଦୁଛି।
ହଁ, ଆଚ୍ଛା, ହଁ ହଁ, ତାକୁ କିଏ ହସଉଛି ବୋଲି କିଏ ଭାବୁଛ?
ମୁଁ କହିଲି କଣ ଜମ ହସଉଛି,
ଆରେ ବସନ୍ତ ବାବୁ, ତାକୁ ଯିଏ ହସଉଛି ସେଇ ହଉଛି ଭଗବାନ,
ତାକୁ କନ୍ଦଉଛି।
ଯିଏ କନ୍ଦଉଛି ସେଇ ପ୍ରଭୁ।
ଆରେ ମୁଁ କହିଲି ଜମ ହସଉଛି।
ବିଶ୍ୱଗୁରୁ ବାବା ବାଇଆ କହିଲେ, ବୁଡ଼ାଇ ମାରିବା ପାଇଁ କି ଯେବେ ଥାଏ ବିଧାନ, ବୋଲେ ଖଡ଼ଗେ ନିହତ କଦାପି ହୁଏ ନାହିଁ ଜୀବନ। ଏରେ ମନ ତୁ ଭୟ ନ କର ଘର ଭୟ ପାଦ, ଇଏ ଘୁଞ୍ଚିବ ସକଳ ବିଷାଦ ହୃଦ ହେବ ଆହ୍ଲାଦ। ଇଏ ଦଦରା ନାବରେ କରଇ ପରି ସେ ନର ହରି, ଇଏ ତା ବିନା ମଗନ ଜଳରେ ହୁଏ ସୁଦୃଢ଼ ପାରି। ବୋଲା ବିରାଡ଼ି ମୂଷାକୁ ଧରଇ ଧ୍ରୁବ ସଂସାରେ, ବୋଲା ମାତ୍ର ମୂଷା ଧରେ ବିରାଡ଼ି ତାର କୃପା ହୋଇଲେ। ଇଏ ସ୍ଥଳ ଭାଗ ହୁଏ ସାଗର ପୁଣି ସାଗର ସ୍ଥଳ, ଇଏ ଜଳକୁ ପଥର କରଇ ଏହା ବିଚିତ୍ର ଖେଳ। ବୋଲା ମାଟି ହୋଇଯାଏ ସୁବର୍ଣ୍ଣ ପୁଣି ମୃତ୍ତିକା ସୁନା, ଇଏ ଲତା ଭାବେ କରେ ସଂହାର ରଚି ଆଜ୍ଞାର ନାନା। ବୋଲା ପଖାଳ ଯେ ଖାଏ ତାହାକୁ ଆଗେ ଦିଏ ତତଲା, ବୋଲା କିଛି ନ ଖାଇବା ଲୋକକୁ କରୁଥାଏ ବାଉଳା। ବୋଲା ନାହିଁ ନାହିଁ ଠାରେ ଅଛି ସେ ଥିବା ଠାଉରେ ନାହିଁ। ହଉ ଏଇ ଭାବେ ଖେଳ କରଇ ଭାବେ ବିଶ୍ୱ।
ଭାବେ ବିଶ୍ୱ ଗୋସାଇଁ।
ମୋର ପଣ୍ଡିତ ମଣ୍ଡଳୀ, କେବେ ଆଜ୍ଞା ତୁଣ୍ଡରେ ଅବିଶ୍ୱାସ କରନ୍ତୁନି, ଭଗବାନ ନାହିଁ। ଧର୍ମ ପଣ୍ଡିତ ଜିଅନ୍ତା ଭାବରେ ଅଛି। ଆମେ ମାନେ କର୍ମ ଅନୁସାରେ ଆମେ ଫଳ ପାଉଛେ ଆଜ୍ଞା। ଭଗବାନ ଅଛି ଆଜ୍ଞା, ଚାରି ଦିଗରେ ଚଉ ଦିଗରେ ସମାନ।
ସମାନ
ସେଇଥିପାଇଁ ତାର କୌଶଳତା କପଟ ଆମେ ମାନେ କଳିପାରିବା ନାହିଁ ଆଜ୍ଞା।
ନାହିଁ।
ଯଦି ରାକ୍ଷସ ଯେତେ ଚତୁର ହୁଏ, ଭଗବାନ କପଟ କରି ତାକୁ ମାରିଦିଏ। କବି ଲେଖିଲେ, ଉଦ୍ଧତ ହୁଏ ଯେ ମୂଳରୁ ଯାଏ। କଂସ ଉଦ୍ଧତ ହେଲା, ଉନ୍ମାଦ ହେଲା, ଉଦ୍ଧତ କର୍ତ୍ତବ୍ୟ କଲା, ଯାହାର ପଣ୍ଡିତେ ସମସ୍ତ କର୍ତ୍ତବ୍ୟ କୁକର୍ମ ଦୋଷ ଗୁଡ଼ିକ ମା ଧରିତ୍ରୀ ଯାଇ ବ୍ରହ୍ମାଙ୍କ ଆଗରେ ପ୍ରକାଶ କଲା। ବୋଲା ପ୍ରଭୁ, ସେ ବିଷାକ୍ତ ବୃକ୍ଷ ଶୀଘ୍ର କାଟନ୍ତୁ, ମୋ ଧରିତ୍ରୀ ମୋ ବକ୍ଷରେ ସେ ବୃକ୍ଷକୁ ମୁଁ ଆଉ ଧରିପାରିବିନି। ସେ ବିଷାକ୍ତ ବୃକ୍ଷ ଶୀଘ୍ର କାଟି ପରିଷ୍କାର କରନ୍ତୁ ମୋର ବକ୍ଷ। ଭଗବାନ ବ୍ରହ୍ମା କହିଲେ, ମା ତୁ ତ କେଡ଼େ କେଡ଼େ ସାଗରକୁ ମୁଣ୍ଡେଇଛୁ, କେଡ଼େ କେଡ଼େ ପାହାଡ଼କୁ ପର୍ବତକୁ ମୁଣ୍ଡେଇଛୁ, କଂସ ଗୋଟାଏ ଉଦ୍ଧତ ବ୍ୟକ୍ତି, ଗୋଟାଏ ପ୍ରାଣୀ, ତାର ତୁ କାହିଁକି ଭାର ସହିପାରିବୁନି?
ନାଇଁ ନାଇଁ।
ସାର୍, ଆଜ୍ଞା ମାନେ ବସିଛନ୍ତି,
ହଁ ହଁ, ବସିଛନ୍ତି ବଢ଼ିଆ ଲୋକ, ବଢ଼ିଆ ପଣ୍ଡିତ।
ଆଉ କେହି ଖାଇକି ଆସିନାହାନ୍ତି, କିନ୍ତୁ ମୁଁ ଜାଣିଛି ଖାଇକି ଯେ ନ ଆଇଲେ ଆଉ ଖାଇବାକୁ ଯାଇପାରିବେନି।
ହେ ହେ, ତୁ କ'ଣ ପଚାରିବୁ କହିଲୁ?
ଆଏ ଖାଇବାଟା ଗୋଟେ ଅଭ୍ୟାସ, ନ ଖାଇଲେ କଣ ଲୋକ ମରିଯାଉଛନ୍ତି?
ତୁ ଖାଆନି, ବସିନି ବଞ୍ଚିବୁ।
ଆଉ ବର୍ଷେ ମାନେ ବଞ୍ଚିଥିଲେ ବର୍ଷେ, ଆଜି ଶେଷ ଦିନ।
ହଉ,
ଆପଣଙ୍କୁ ମୁଁ ହାତ ଯୋଡ଼ିକି କହୁଛି, କାଲି ଯାହା ବିଲବାଡ଼ି କାମ ଅଛି ମୁଁ କରିବି, ଆଉ 2 ଘଣ୍ଟା ବସିଏ।
କ'ଣ କହୁଛୁ ହେ?
ମାନେ ମା ପୃଥିବୀ ଖାଲି ଅସୁର ମାନଙ୍କର ଦରତ୍ମା ସହେ ନା, ନା ଆମ୍ଭମାନଙ୍କ ପାଇଁ ଶିକ୍ଷା, କା ଭାରି ସହେ କା ଭାରି ସହେ ନା
ଆଚ୍ଛା, ହଁ, ଆଚ୍ଛା, ହଁ। ଓହୋ, ବ୍ରହ୍ମା ଯୁକ୍ତି କଲେ, ମା ତୁ କଂସ ବୋଲି ଗୋଟାଏ ବ୍ୟକ୍ତିର ତୁ କାହିଁ ଭାରି ସହିବୁନି? ପୃଥିବୀ ଏଇଠି କହିଲେ, ପ୍ରଭୁ ଦେଖନ୍ତୁ, କା ଭାରି ମୁଁ ସହେ ଆଉ କା ଭାରି ସହେ ନା। କେଉଁ ବ୍ୟକ୍ତି କୋଉ ପାପ କଲେ ସେ ବ୍ୟକ୍ତି ମୋତେ ଓଜନିଆ ଲାଗେ, ଗୋଟିଏ ବ୍ୟକ୍ତି ହେଲେ ମଧ୍ୟ ସେ ମୋ ବକ୍ଷକୁ କାହିଁ କଷ୍ଟ ଦିଏ?
ଲାଗେ।
ଶୁଣ, ସୁନ୍ଦର ଶିକ୍ଷା ଆଜ୍ଞା, ସାମାଜିକ ଶିକ୍ଷା ବୋଧେ।
ସମସ୍ତେ ଶୁଣ, ଦିଅ
ବହିନା ହଉଛି ପଣ୍ଡିତ ମନୁ ସଂହିତା।
ଦେଖି ଦେଖି
ବୋଲା ନଭାରା ପର୍ବତ ଭାରା, ନଭାରା ସପ୍ତ ସାଗରା, ବୋଲା କାଇଁ ଭାରା ଭାରା ବିଶ୍ୱାସଘାତକ।
ଘାତକା
ବୋଲା ବ୍ରାହ୍ମଣ ଗୁଦରତ କଞ୍ଚ ନାରୀଣାଙ୍କୁ ମଣ୍ଡଳ ଶଙ୍ଖ ଦୀପ ପୁସ୍ତକଞ୍ଚ ଭାରା ନ ସହ୍ୟତେ ମହି। ନ ଭାରା ପର୍ବତ ଭାରା, 8ଟା ପର୍ବତ ହଉଛି ଶ୍ରେଷ୍ଠ ଆମ ଭାରତ ବର୍ଷରେ।
ଆଠ ପର୍ବତ ଭିତରେ
ଚାରିପାର୍ଶ୍ୱରେ କେତେ କେତେ ପର୍ବତ ଅଛି, କିନ୍ତୁ ସବୁଠୁ 8ଟା ପର୍ବତକୁ ବେଶୀ ଗୁରୁତ୍ୱ ପ୍ରାଧାନ୍ୟ ଦିଆଯାଏ।
ତା ନାମ ଥବ 1, 2, 3, 4, 5, 6, 7, 8।
ସୁମେରୁ, ସୁବଳ, ମଳୟ, ହିମାଳୟ, ଗନ୍ଧମାର୍ଦ୍ଦନ, କୈଳାସ, ଉଦୟାଞ୍ଚଳ, ଅସ୍ତାଞ୍ଚଳ। ଏ 8ଟା ପର୍ବତ ମଧ୍ୟରେ ଶ୍ରେଷ୍ଠ ହେଉଛି ହିମାଳୟ।
କାହିଁକି?
କହିଲା ଅସ୍ତି ଉତ୍ତରସ୍ୟ ଦିଶି ଦେବତାତ୍ମା ହିମାଳୟ ନାମ ଗାଧିରାଜ ପୂର୍ବା ପରତୟ ନିଧିବ ଗାହ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ।
ଗାଧିରାଜ
ପଣ୍ଡିତ ଆଜ୍ଞା ମାନଦଣ୍ଡ ପୃଥିବୀର ଆତ୍ମା ସଦୃଶ ଦେବତା ମାନଙ୍କର ଆତ୍ମା ହେଲେ ପଣ୍ଡିତ ହିମାଳୟ। ତାହେଲେ ଅନେକ ପର୍ବତ ମାନଙ୍କର ଭାରି ପୃଥିବୀ ସହିଯାଏ। ନ ଭାରା ସପ୍ତ ସାଗରା, 7ଟା ସାଗରର ପାଣି ଆଜ୍ଞା 70 ଭାଗ, 70 ଭାଗ ଜଳ ଆଜ୍ଞା, ତୃତୀୟ ଭାଗ ଜଳ ହେଲେ ଗୋଟେ ଭାଗ ସ୍ଥଳ।
କିନ୍ତୁ ରାଇଟ୍।
ଯଦି ଆମମାନେ ପଣ୍ଡିତ ଭୌଗୋଳିକ ମତକୁ ଅନ୍ୱେଷଣ କରିବା, 3 ଭାଗ ଜଳରେ ଗୋଟିଏ ଭାଗ ସ୍ଥଳ, ମାନେ କେତେ ପାଣି ଆମ ଭାରତ ପୃଥିବୀ ବ୍ରହ୍ମାଣ୍ଡରେ।
ଆଚ୍ଛା, ରାଇଟ୍, ଆଜ୍ଞା। ୱାଟର।
ଇଏ ସମସ୍ତ ଭାରିକି ଆଜ୍ଞା ହସି ହସି ସହିଯାଏ ମା ଧରିତ୍ରୀ।
କିନ୍ତୁ କବି ଲେଖିଲେ, ସଂହିତା ଲେଖିଲେ, ନିନ୍ଦୁ କାଇ ମହାଭାର।
ହଁ, ତାହେଲେ ଅସହ୍ୟ ପଣ୍ଡିତେ ସହେନି ମା କଣ? ଯିଏ ପର ନିନ୍ଦା କରେ, ପରକୁ କଷ୍ଟ ଦିଏ, ପରକୁ ପଣ୍ଡିତେ ଦୁଃଖରେ ପକାଏ, ପର ଦୁଃଖରେ ହସିଥାଏ। ଯେଉଁମାନେ ବିଶ୍ୱାସରେ ବିଷ ଦିଅନ୍ତି, ନିନ୍ଦୁକାଇ ମହାଭାରା ଭାରା ବିଶ୍ୱାସଘାତକ। ଭାଗବତ କହିଲେ ସେଇମାନଙ୍କର ପଣ୍ଡିତେ ଜୀବନ କେତେ ନିଷ୍ଫଳ ଶୁଣନ୍ତୁ।
ଦେଖିବା।
କହିଲା ଜେନର ପର ହିଂସାକାରୀ, କହିଲା ସହସ୍ରେ ଜନ୍ମ ସେ ଘୁଷୁରୀ, ଇଏ ସ୍ଥାବର ଠାରୁ ବ୍ରହ୍ମ ଯାଏ, ହିଂସ୍ରକ ହରିଙ୍କି ନ ପାଏ। ଜେନର ପର ହିଂସା କରେ, ଇଏ ଦେବତା ପୂଜି ସେ ନ ତରେ। ହେ ପଣ୍ଡିତେ, ପର ହିଂସା ଯିଏ କରେ, ଯେତେ ଦିଅ ଯେତେ ଦେବତା ପୂଜିଲେ ମଧ୍ୟ ସେ ଉଦ୍ଧାର ହେବ ନାହିଁ।
ନାଇଁ ନାଇଁ।
ରାତି ପାଇଲେ ମେଞ୍ଚେ ଫୁଲ ତୋଳୁ, ରାତି 4ଟାରୁ ସ୍ନାନ କରୁ, କିନ୍ତୁ ପର ଦୁଃଖରେ ଯିଏ ପଣ୍ଡିତେ ହସିଥାଏ, ପରକୁ ଖାତରେ ପକେଇବାକୁ ଯିଏ ଚେଷ୍ଟା କରେ, ପଣ୍ଡିତ ମଣ୍ଡଳୀ ପର ଚର୍ଚ୍ଚା ଘଣ୍ଟା ଘଣ୍ଟା ଯିଏ କରିବାକୁ ଭଲ ପାଏ, ଏ ମଣିଷ ସେ ଯେତେ ଦିଅ ଦେବତା ପୂଜିଲେ ମଧ୍ୟ ସେ ତରିବନି।
ଆମ ବଡ ବୋଉ,
ତମରି ଘରେ ତ ସବୁ
ଆମରି ଘରେ ଆମ ବଡ ବୋଉ 8-10 ଫଟ ଦିଅ ରଖିଛି।
କଣ?
ରାତି 4ଟାରୁ ଉଠିକି ବୋଝେ ଫୁଲ ତୋଳିବ, ଫଟ ଦିଅ ପୂଜା କରିବ, 5-7 ଏକାଠି ମେଳ ହେଇକି ଖାଲି ପରର ଚୁଙ୍ଗୁଲି ସଦାବେଳେ।
ଆଚ୍ଛା, ହଁ,
ମୁଁ ଆମ ବଡ ବୋଉକୁ ପଚାରିଲି, ବୋଲେ ବଡ ବୋଉ ସବୁଦିନ ତ ଦିଅ ପୂଜା କରୁଛି, ତୋର କାହିଁ ଗୋଦରା ଗୋଡ ହେଇକି ଆଳୁ ଫଳୁଛି କହିଲୁ?
ଆଚ୍ଛା, ସେଇଥିପାଇଁ ପଣ୍ଡିତ ଠାକୁର ଅଭିରାମ ପରମହଂସ କହିଲେ ମଣିଷରେ ପରଚର୍ଚ୍ଚାକୁ ବେଶୀ ମୁଣ୍ଡ ପୁରାନି।
ନାଇଁ ନାଇଁ।
ଭାବ ବିନୋଦିଆ ଠାକୁର ଭକତଙ୍କ ସମ୍ପତ୍ତି,
ସମ୍ପତ୍ତି
ହେଲା ତୁମ ମାୟାରୁ କେ ବର୍ତ୍ତିବ ଜଣେ ଦିଶୁନାହାନ୍ତି।
ଜଣେ ଦିଶୁନାହାନ୍ତି,
ଜାଣୁଛନ୍ତି ମିଛ କହିଲେ ନିଶେ ପାପ ଲାଗିବ, ଜାଣି ଶୁଣି ମିଛ କହନ୍ତି
ପାପ ଲାଗିବ ଆହେ କମଳା ଧବ,
କଳି କଲେ କେବେ କାଳିଆ ସୁନା ମିଳନ୍ତି ନାହିଁ।
ମିଳନ୍ତି ନାହିଁ
ତଥାପି କଳି କରୁଥାନ୍ତି
ତୁମ୍ଭ ମାୟାରେ ରହି,
ହିଂସା କଲେ ହରି ମିଳିବା ପାଇଁ
ବହୁତ ଦୂର
ଇଏ ତଥାପି ହିଂସା କରୁଥାନ୍ତି।
କେଡ଼େ ମାୟା ତୁମର,
ଅହଙ୍କାର ଶୂନ୍ୟ ଯାହାର ସେ ତ ଭଗତ ସେଇ। କହିଲା ଅହଙ୍କାର ଶୂନ୍ୟ ଯାହାର ତାର ମାୟା ନଥାଏ। ଇଏ ଅଭିରାମ ବାଇକ ହୋଇ ତ ବିନା ସବୁ ବିଷ, ଇଏ ବହୁଦିନ ମୋର ମାନସ ମୋର କୋଳରେ।
ମୋର କୋଳରେ ବସ।
ହେ ପଣ୍ଡିତେ, ହିଂସା କଲେ ହରି ମିଳିବେ ନାହିଁ, କଳିକଜିଆ ପଣ୍ଡିତେ କରନ୍ତୁ ନାହିଁ।
ନାଇଁ ନାଇଁ।
ସେ ଗାଁ ଗହଳି ହଉ, ପରିବାର ହଉ, ସହର ହଉ, କିମ୍ବା ଆପଣଙ୍କର ପଣ୍ଡିତ ମଣ୍ଡଳୀ ଗାଁ ହଉ, କଳିକଜିଆ ପଣ୍ଡିତେ ଯିଏ କରିବ ତାକୁ କାଳିଆ ସୁନା ପଣ୍ଡିତେ କାଳିଆ ଶାନ୍ତ କେବେ ହେଲେ ମିଳିବେ ନାହିଁ।
ହଁ ହଁ। ନାଇଁ
ହେ ପଣ୍ଡିତ, ଅହଙ୍କାର କଲେ ହୀନ ହୋଇ ବଞ୍ଚିବାକୁ ପଡ଼େ। ସେଇଥିପାଇଁ ରେ ମଣିଷ ତୁ ଅହଙ୍କାରୀ ହୁଅନି, କଳି କଜିଆ କରେନି।
ନାଇଁ ନାଇଁ।
ସେତିକି ନୁହଁ, ଆଉ କା ଭାରି ସହେନି, ବ୍ରାହ୍ମଣ ମାନେ ତଳେ ବସିଲେ ପୃଥିବୀ ସହେନା।
ମାନେ ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦ ଭ୍ୟାସ ଭବେତ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ।
ହଁ, ଆଚ୍ଛା, ହଁ, ବ୍ରାହ୍ମଣ ମାନେ ତଳେ ବସିଲେ ପୃଥିବୀ ସହିବନି।
ସେ ଆମ ଘରକୁ ଶ୍ରାଦ୍ଧ କରିବାକୁ ଆସିବେ, ଘର ପ୍ରତିଷ୍ଠା କରିବେ, ହୋମ କରିବେ, ଯଜ୍ଞ କରିବେ।
ହଁ, ଆଚ୍ଛା, ହଁ,
ସେ ଆମ କୋଳ ପୁରୋହିତ।
କୂଳ କୂଳ।
ଆଏ 36 ପାଟକରେ ରାଜା, 18 ବର୍ଣ୍ଣରେ ଗୋରୁ।
ଆଚ୍ଛା,
ନାଇଁ,
ଗୁରୁ।
ଏ ଗୁରୁ
ଷଣ୍ଢ ଷଣ୍ଢ।
ବ୍ରାହ୍ମଣ ମାନଙ୍କର ପଣ୍ଡିତେ ରକ୍ତ ପୃଥିବୀରେ ପଡ଼ିଲେ ପୃଥିବୀ ସହିବନି।
ବ୍ରାହ୍ମଣକୁ ଶତ୍ରୁ କରିବେନି।
ବିଷ ଖାଇଲେ ଜଣେ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ। ବ୍ରାହ୍ମଣ କଲେ ଅପରାଧ ନିତ୍ୟ ବନ୍ଦିବ ତାଙ୍କ ପାଦ। ଗୁରୁ ବ୍ରାହ୍ମଣ ମୁଞ୍ର ବିଗଗନ ପବନ ପୃଥିବୀ ଜଳ ବୈଷ୍ଣବ ହୁତାସନ ବୁଷ୍ଟି ବୁଝିବ ଏତେ ସ୍ନାନ। ତାହେଲେ ପଣ୍ଡିତେ ବ୍ରାହ୍ମଣ ମାନଙ୍କର ଆଜ୍ଞା ରକ୍ତ ପୃଥିବୀରେ ପଡ଼ିଲେ ପୃଥିବୀ ସହିବନି।
ଆଏ ଯେତେବେଳେ ମୋଟା
ରହ, ଦୀପକୁ ପଣ୍ଡିତେ ତଳେ କେବେ ଜାଳିବେ ନାହିଁ।
ନା
ପୁସ୍ତକ ମାନେ ବହିକି ପଣ୍ଡିତେ ପଢି କେବେ ତଳେ ରଖିବେନି।
ନା
ଶଙ୍ଖକୁ ଫୁଙ୍କି ତଳେ ରଖିବେ ନାହିଁ।
ନା
କହିଲା ଦେବତା ବ୍ରାହ୍ମଣ ଶଙ୍ଖ ନିର୍ମାଲ୍ୟ ବଟୁଶାଳ ଗ୍ରାମ
ବଟୁ
ଗ୍ରାମ ଶିଳା
ଇଏ ବିନାଶନରେ ରଖିଲେ ଭୂମିରେ ନ ସହି ପାରିବ।
ନ ସହିପାରିବ ଧରା।
କହିଲା ଦେବତା ବ୍ରାହ୍ମଣ ଶଙ୍ଖ ନିର୍ମାଲ୍ୟ ବଟୁକ ଶାଳ ଗ୍ରାମ ଶିଳା ଏଗୁଡ଼ାକ ପଣ୍ଡିତେ ତଳେ କେବେ ରଖିବେ ନାହିଁ।
ନାଇଁ ନାଇଁ।
ଯେତେବେଳେ ଧରିତ୍ରୀ ପଣ୍ଡିତେ ଭଗବାନ ବ୍ରହ୍ମାଙ୍କୁ ଏପରି ନିବେଦନ କଲା, କହିଲା ପ୍ରଭୁ ତାହେଲେ ଏଇମାନଙ୍କ ଭାରି ଯଦି ମୁଁ କେବେ ହେଲେ ସହିବିନି, କୋଉ ପାପ କଲା ଯେ ମତେ ତାର ପଣ୍ଡିତେ ଓଜନିଆ ତା ଶରୀର ଭାରି ହେଲା। କଂସ ପାପର ପଣ୍ଡିତେ ଦେଖନ୍ତୁ କି ପାପ କଲା କଂସ।
ବେଶ,
ବହିନା ଶିବ ପୁରାଣ କବି ହେଲେ କ୍ଷେତ୍ରମୋହନ ପ୍ରଧାନ।
କଣ ଲେଖିଲେ?
କହିଲା ଯେ ହିଂସ୍ର ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ,
ଏ ପ୍ରାଣୀ ଜନ୍ତୁ ଦହି ଭଲା, ପ୍ରାଣୀ ଜନ୍ତୁ ଦହି
ଯେ ଶିବ ବିଷ୍ଣୁକୁ ନିନ୍ଦୁଥିବ ଗର୍ବ ପରଶ୍ରୀହାର ଗଜିଏ ଗୁରୁ ଅଭଗତ,
ଥିବ ଗର୍ଭ ବହି। ଭଗତ ଗୁରୁ ଭଗତ ଭଲା, ଗୁରୁ ଭଗତ
ଇଏ ପିତା ମାତା ଦ୍ରୋହୀ ହୋଇଥିବ ବ୍ରାହ୍ମଣ ହତ୍ୟା କରିଥିବ ଯେଉଁ ପ୍ରାଣୀ,
ହୋଇଥିବେ ଯେଉଁ ସୁତ। ଥିବ ଯେଉଁ ପ୍ରାଣୀ ଭଲା, ଥିବ ଯେଉଁ ପ୍ରାଣୀ
ଇଏ କଟୁ କଥା କହି ପର ଦ୍ରବ୍ୟ ଘରେ ଜାଣି।
ପ୍ରାଣୀ।
ଯେ ହିଂସ୍ର ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ, ରାତି ପାଇଲେ ପଣ୍ଡିତେ ପ୍ରାଣୀମାନଙ୍କୁ କାଟିକି ହାଣିକି ପଣ୍ଡିତେ ଯିଏ ଖାଇବାକୁ ଭଲ ପାଇବ, ଅସାଧୁ ସାଧୁତା ପବିତ୍ରତା ଭାବନା ନଥାଏ।
ହେ ହଁ। ନାଇଁ ନାଇଁ।
ଯିଏ ହିଂସା ପରକୁ ହିଂସା କରେ, କବି ଲେଖିଲେ ରାତି ପାଇଲେ ଶିବ ବିଷ୍ଣୁକୁ ନିନ୍ଦା କରେ, ଭଗବାନ ନାହିଁ ଧର୍ମ ନାହିଁ, ପାପ କଲେ ଭଲ ଅସତ କଲେ ଭଲ, ଏମିତି ପଣ୍ଡିତେ ଯିଏ କହେ
ହଁ।
କହିଛି
ସେମାନଙ୍କର ଭାରି ପୃଥିବୀ ସହେନି ଆଜ୍ଞା।
ନାଇଁ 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 ନାଇଁ।
ବୋଲ ଅସ୍ୱସ୍ଥ ଛଦି ପିତୃମାତୃଘାତୀ ଦତ୍ତାପହାରୀ ସୁତା ବିକ୍ରୟଞ୍ଚ ଗୋବୀଜ ହୃଦା ପରଦାର କୃତ୍ୱା ନମୁଷ୍ୟତେ ପାପ ଶତ୍ରୁ ଯୁଗାଣି।
ହାତୀ
ଯିଏ ଅସ୍ୱସ୍ଥ ବୃକ୍ଷକୁ ହାଣେ,
ମୁଁ ଦିଟା ଗଛ ହାଣିକି ଜାଳି ଦେଇଛି।
ଦିଟା ଗଛ ହାଣିକି ଜାଳିଦେଲୁ, ଅସ୍ୱସ୍ଥ ଗଛକୁ ହାଣିବେନି ଆଜ୍ଞା।
ହଁ, କାହିଁକି?
ସବୁ ବୃକ୍ଷ ଅମ୍ଳଜାନ ଦିଏ, କିନ୍ତୁ ବେଶୀ ଅମ୍ଳଜାନ ଅସ୍ୱସ୍ଥ ବୃକ୍ଷ ଦିଏ।
ଏ ସାର୍ ସତ କଥା, ଜମା ପବନ ହଉନଥିବ, କୌଣସି ବୃକ୍ଷର ପତ୍ର ହଲୁନଥିବ, କିନ୍ତୁ ଅସ୍ୱସ୍ଥ ବୃକ୍ଷର ପତ୍ର ଖାଲି ଫର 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 ହଉଥିବ।
ଆଉ କଣ ମିଛ କଥା? ହଁ, ପିତୃମାତୃଘାତୀ ଯେ ପିତାମାତାଙ୍କ ଆଖିରେ ଲୁହ ଗଡ଼ାଏ,
ବାପା ମାଙ୍କୁ କେତେବେଳେ ବାଡ଼ିଆ ମାଡ଼ କରିବେନି।
ଯୋଉ ପୁଅ ଝିଅମାନେ ବାପା ବୋଉଙ୍କ ଆଖିରୁ ଲୁହ ବୁହାନ୍ତି ଆଜ୍ଞା, ତାଙ୍କୁ ଭଲ କଥା କୁହନ୍ତିନି, ତାଙ୍କୁ ଅଣଦେଖା କରନ୍ତି, ତାଙ୍କୁ ଖାଦ୍ୟପେୟ ଦିଅନ୍ତିନି, ଯତ୍ନ କରନ୍ତିନି, ସାବଧାନ।
ହଁ,
ପିତାମାତାଙ୍କୁ ଯେଉଁ ପ୍ରାଣୀ ଦଣ୍ଡ ଦିଏ ପଣ୍ଡିତେ ଯେତେ ଯେତେ ଦିଅ ଦେବତା ପୂଜିଲେ ମଧ୍ୟ ପଣ୍ଡିତେ ସେ କୃତାର୍ଥ ହବନି ହେ।
ହେଲେ ସାର୍, ସେ ବାପା ବୋଉ ବୁଢା ବୁଢୀ ହେଇଗଲେ, ସେ this is a old man, ତାଙ୍କଠି ଆଉ କିଛି କାମ ନାହିଁ।
ହଁ ହଁ, ଏ
ଏବେ ଆମେ ଚାରି ଭାଇ ଆମେ ଅଲଗା ହେଇଗଲୁ, ବାପା ବୋଉଙ୍କୁ ପାଳି କରିଦେଇଛୁ, ବାରିଆଡେ ରଖିଦେଇଛୁ।
ହଁ, ଆଚ୍ଛା। ହରେ ପୁଅ, ବାପା ବୋଉ ଆଜ୍ଞା, ବା କହିଲେ ବାୟୁ, ପା ହଉଛି ପାଣି ପାବକ, ମା କହିଲେ ମାଟିଆ ହଉଛି ଆକାଶ।
ହଁ ହଁ।
ପଞ୍ଚଭୂତ ତତ୍ତ୍ୱକୁ ନେଇ ବାପା ମା ଶବ୍ଦ ଗଢା। ହେ ପଣ୍ଡିତେ, ଜୀବନରେ କେବେ ବାପା ବୋଉଙ୍କ ଶତ୍ରୁ ହେବେନି।
ନା।
ପିତାମାତାଙ୍କ ଶତ୍ରୁ ହେଲା କଂସ।
ବେଶ,
ଧରିତ୍ରୀ ଅସହ୍ୟ କଲା, ଯାଇ ପ୍ରସ୍ତାବ ଦେଲା ବ୍ରହ୍ମାକୁ, ଦେଖ ନିଜେ ରାଜା ହେଲା, ବାପାକୁ ଜଗୁଆଳି କଲା।
ହଁ।
ବାପା ସିନା ଚେୟାରରେ ବସିଲେ, ପୁଅ ତଳେ ବସିଲେ ସୁନ୍ଦର। ବାପା ଖାଉଥିବେ, ପୁଅ ସେ ଅଇଁଠା ଖାଇଲେ ଆୟୁଷ ବଢେ। ଘରେ ବାପା ଥିବେ, ପୁଅ କହୁଥିବ ବାପା ମୁଁ ଏଠିକି ଯାଉଛି, ମାକୁ କହୁଥିବ ମା ତୋର କଣ ଦରକାର କହିଲୁ। ଯୋଉ ପୁଅ ଝିଅମାନେ ବାପା ମାକୁ ଏମିତି କଥା କୁହନ୍ତି, ପଣ୍ଡିତେ, ସେ ଘର ହଉଛି ବୈକୁଣ୍ଠ, ସେ ଘର ଆଜ୍ଞା ଠିକ କାର୍ଯ୍ୟ ହୋଇଥାଏ। ପିତାମାତାଙ୍କ ଛାତି ଫାଟିଯାଏ ପଣ୍ଡିତେ, ଜଗତରେ କୁହନ୍ତି ମୋ ଭଳି ପୁଅ ଝିଅ କାହାର ଆଉ ନଥିବ।
ହେଲେ ସାରେ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଜଗତରେ ସେଇମାନଙ୍କର ଆଜ୍ଞା ଭାରି ପୃଥିବୀ ସହିପାରେ ନା।
ନା।
ଅସ୍ୱସ୍ଥ ଯଦି ପିତୃମାତୃଘାତୀ, ଯିଏ ନିଜ ଝିଅକୁ ଆଜ୍ଞା ବିକ୍ରି କରେ। ହେ ମୋର ପଣ୍ଡିତ ମଣ୍ଡଳୀ, ଯିଏ ଅନ୍ୟର ସୀମା କହିଲେ ଅନ୍ୟର ପଣ୍ଡିତେ ଜାଗାକୁ ଅଲକ୍ଷ୍ୟରେ ହରଣ କରେ। ବସନ୍ତ ବାବୁ, ତମ ଜାଗା ପାଖରେ ଗୋଟେ ଜାଗା ଅଛି, ବିଲ ମାଲିକ ସେଠିକି ଯାଉନି, ତା ଅଲକ୍ଷ୍ୟରେ ତୁମେ ହାତେ ଜାଗା ନେଇଗଲ।
ମାନେ ପଥର ଘୁଞ୍ଚେଇ ଦବ।
ସାବଧାନ, କାହା ଜାଗା ହରଣ କରନ୍ତୁନି ଆଜ୍ଞା।
ନାଇଁ ନାଇଁ ନାଇଁ।
ଗୋ କହିଲେ ଅନ୍ୟର ଗୋରୁ କେବେ ହରଣ କରନ୍ତୁନି।
ନା। ଭଲ ଦାମ୍ବୁଡ଼ିଟେ ଦେଖିବ, ତାକୁ ହାତରେ ନେଇକି ବିକିଦବ।
ବୀଜ କହିଲେ କେବେ ହେଲେ ପଣ୍ଡିତେ ଗର୍ଭ ନଷ୍ଟ କରନ୍ତୁ ନାହିଁ।
ନା, ଚାରି ପାଞ୍ଚଟା ଝିଅ ହବ, କମ୍ପ୍ୟୁଟର କରିବ, ଦେଖିଲା ବେଳକୁ ପୁଣି ଝିଅ ଆମ ବାଇକ ନୟାଗଡ଼ରେ ଖଲାସ କରିଦେଲା।
ସେଇଥିପାଇଁ ପଣ୍ଡିତ, ଏଗୁଡାକ ଏଇ ପାପ କଲେ ପୃଥିବୀ କେବେ ହେଲେ ସହେ ନାହିଁ।
ନା।
କବି ଲେଖିଲେ, ଯେ ହିଂସ୍ର ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ, ଯେ ଶିବ ବିଷ୍ଣୁକୁ ନିନ୍ଦୁଥିବ ଗର୍ବ ବହି, ପରସ୍ତ୍ରୀ ହାର ଗଜିଏ ଗୁରୁ ଅଭଗତ, ମାତୃବତ ପରଦାରସୁ ପର ଦ୍ରବ୍ୟସୁ ଲସ୍ତ୍ରବତ, ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ପଣ୍ଡିତ ମଣ୍ଡଳୀ, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗଭୀହସ୍ତିନୀ ସୁନିଚୈପ ସୋପାକେ ଚ ପଣ୍ଡିତ ସମଦର୍ଶନ। ଯିଏ ପର ସ୍ତ୍ରୀ କି ମା ପରି ଦେଖେ, ପର ଧନ ସମ୍ପତ୍ତି କି ଟେକା ପଥର ବୋଲି ଭାବେ, ସର୍ବ ଭିତରେ ଭଗବାନଙ୍କ ସତ୍ତାକୁ ଅନୁଭବ କରେ, ପଣ୍ଡିତ ସେଇ ହଉଛି ବାସ୍ତବରେ ପଣ୍ଡିତ।
ଭାବେ, ପରେ।